ବୟସ ଚାଲିଗଲା କହୁଛନ୍ତି, ବୁଢ଼ା ହେଇଗଲାଣି। ଆଉ କୁଟିବ ନା କି ସମସ୍ତେ? ଡ୍ୟୁଟି ବାହାରିଲେଣି ତାଙ୍କର। ଏଇଟା ମୋ ଡେଲି ଡ୍ୟୁଟି କି ଚପଲ ପିନ୍ଧେଇ ଦେବି।
ନିଅ ତମେ ସେଇ ଜାଗାରେ ଦେଖିବ।
Bye bye bye. ବହୁତ ଜୋରରେ ବର୍ଷା ହେଉଛି ବୋଲି ମୁଁ ଦୋକାନ ବନ୍ଦ କରି ଆସିଛି। ରୁମ୍ରେ ମୁଁ ସିଲେଇ କରୁଛି। ସବୁ ନେଇକି ପଳେଇ ଆସିଛି ଡରରେ, ଆଉ କାହିଁକିନା ଯାଇପାରିବିନି ଏବେ, ଆଉ ସେଠି ଅନ୍ଧାର ବି ଦେଖାଯିବ। ଆଉ ଏଇଠି ଇନଭର୍ଟର୍ ଅଛି, ତେଣୁ ମୁଁ ଏଇଠି ପଳେଇ ଆସିଛି। ସବୁ ମୋର ଯେତିକି ସିଲେଇ କରିବା ଜିନିଷ ସବୁ ନେଇକି ପଳେଇ ଆସିଛି। ଦେଖନ୍ତୁ ମୁଁ କେମିତି କାମ କରୁଛି। ସବୁ ସବୁଆଡ଼େ ସବୁ ଆଣିକି ଗଦା କରିଦେଇଛି। ସବୁ ତିଆରୁଛି ବସିକି। ଏଗୁଡ଼ା ସବୁ ଡିଜାଇନ୍ ଲାଗିବ, ତାର ସବୁ ହାତ ତିଆରି ଚାଲିଛି। ଏପଟେ ଶାଢ଼ୀ ଫଲ୍ ସେଗୁଡ଼ା ସବୁ ଲଗେଇ ଦେଇଛି ସବୁ ମୋର। ଦେଖନ୍ତୁ, ଦୋକାନରୁ ସବୁ ବହି ନେଇ ଆସିଛି ଏପଟେ। ଦେଖନ୍ତୁ, ଏମିତି ଏଗୁଡ଼ାକ ସବୁ ସିଲେଇ କରିବା। ରୁମ୍ରେ ଗୋଟେ ମେସିନ୍ ଅଛି ଦେଖନ୍ତୁ, ସେଥିପାଇଁ ମୁଁ ସବୁ ଡରରେ ନେଇକି ପଳେଇ ଆସିଛି, କାରଣ ବହୁତ ଅନ୍ଧାର ହେଇଯିବ। ଆଉ ଆଜି ଘରକୁ ତ ଯିବାର ଅଛି, ତେଣୁ ମୁଁ ଭାବିଲି କି ନେଇକି ଆରାମସେ ସିଲେଇ କରିବି, ତାପରେ ସେଇଠି ଯଦି ବର୍ଷା ଛାଡ଼ିଲା ଘରକୁ ପଳେଇବି। ମଉସା ମାଉସୀ ଦେଖନ୍ତୁ, ଡରରେ ପୁରା ବର୍ଷାରେ। ମାଉସୀ, ସେଇ ଦେଖନ୍ତୁ କେତେ ପାଣି ଆସିଗଲା। ବର୍ଷା ପ୍ରବଳ ଜୋରେ ହେଉଛି, ତେଣୁ ସବୁ ଏପଟେ ତ ପୁରା ଭିଜିଗଲାଣି। ଏ ବାବାରେ, ବହୁତ ସାରି ପାଣି ଭର୍ତ୍ତି ହେଇଯାଇଛି ମାଉସୀଙ୍କ ଘରେ, ଝରକାରୁ ଭାସି ଆସିଲାଣି। ଆଉ ଆମେ ସବୁ ଏଇଗୁଡ଼ାକ ସବୁ ଉଠଉଛୁ ଏମିତି। ରୁମ୍ ଭିତରେ ପୁରା ପୋଖରୀ ଗଡ଼ିଆ ଭଳିଆ ହେଇଗଲା, ନଦୀ ସମୁଦ୍ର ସବୁ ଏଇଠି ତିଆରି ହେଇଗଲା। ଏବେ ମାଉସୀମାନେ ସବୁ ମାଛ ଧରୁଛନ୍ତି, ଲୁଗାପଟା କାଚୁଛନ୍ତି, ଏଇଠି ସବୁ କାମ ଚାଲିଛି। ଆଉ ମୁଁ ଏଇଟାରେ କରୁଥିଲି। ଚାଲିଛି କାମ ଆଉ ଆମର ବେଳର ଦୃଶ୍ୟ। ଦେଖନ୍ତୁ କେତେ ଏତିକି ଗୁଡ଼ାଏ ପାଣି ବାହାରିଲା ପୁରା ଝରକାରୁ, ପୁରା ପାଣି ଭାସି ଭାସି। ଆଉ ଆମେ ଏଇଠି ସବୁ ମାଉସୀ ସାଥିରେ ସଫା କଲୁ। ଦେଖନ୍ତୁ, ମାଉସୀ ପୁରା ଥକିଗଲେଣି। ଆଗରୁ ଜାଣିଥିଲେ ମାଉସୀ ସେ କନା ଦେଇ ଦେଇଥାନ୍ତେ। ଏତେ ସବୁ ଭାସିଗଲାଣି, ଘର ଗୋଟା ପାଣି ହେଇଗଲା। ମାଉସୀ, ପୋଛି ଦିଅ ଆଜି। ଆଜି କି ବାହୁଡ଼ାରେ, ବାହୁଡ଼ା ପାଇଁ ତୁମ ପାଇଁ ଏଇଟା କାମ ହେଲା। ସେଥିପାଇଁ କହିଲେ ପୋଛି ଦିଅ ଏବେ ହେଲେ ବି କଷ୍ଟ କରନି, ମୁଁ ପାଣି ଦେଇ ଦେଉଛି, ଆଉ ତୁମେ ଖାଲି ଟିକେ ପୋଛି ଦିଅ। ସନ୍ଧ୍ୟା ହେଇ ଆସିଲାଣି, ଆଉ ଆମେ ସମସ୍ତେ ଏଇଠି ଅଛେ। ଆଉ ପାଣି ସବୁ ଇଏ କରୁଥିଲେ, ଆଉ ବାହାରେ ଦେଖନ୍ତୁ ବହୁତ ସାରି ପାଣି ହେଇଗଲା। ଆଉ ସେଦିନ ତ ମାଛ ଧରିଥିଲି, ଦେଖେଇନି ଆପଣମାନଙ୍କୁ। ଆଜି ଯଦି ଆସିବ ଦେଖନ୍ତୁ କେତେ ବହୁତ ସାରି ପାଣି ହେଇଗଲା ବାହାରେ। ଡର ବି ଲାଗୁଛି, କାହିଁକିନା ଘଡ଼ଘଡ଼ି ବିଜୁଳି ସବୁବେଳେ ମାରୁଛି। କିନ୍ତୁ ମୁଁ ଭିଡ଼ିଓ କରିବାରେ ପଛଉନି, ଡର ନାହିଁ।
ଦେଖା।
ଏ ମାଉସୀ, ଆମେ ସବୁ ମାଉସୀ, ମୁଁ ସେ ମାଉସୀ ମିଶିକି ଆମେ ସବୁ ପାଣି ସଫା କଲୁ ଏଇ ରୁମ୍ରେ ସବୁ। ମାଉସୀ ପୁରା ଶୁଖେଇଦେବ ନା କ'ଣ ଅଛି? କର କର କର, ସଫା କର। ଆଉ କରିପାରିବନି, ଏକାଥରେ ସଫା କରିଦିଅ। ହେଇଗଲା ତୁମ ସଫା। ଏପଟେ ତ ପୁରା ପାଣି ଏଇଠି ସବୁ ଝରୁଛି ଏଇ ଝରକାଟାରେ। ଦେଖନ୍ତୁ, ଆଜିର ବ୍ଲଗ୍ଟା ବି ହେଇଗଲା, କାହିଁକିନା ସକାଳୁ ବ୍ଲଗ୍ ବି କରିନଥିଲା। ସେଥିପାଇଁ ମୋତେ ଜଗନ୍ନାଥ ଠାକୁର କହିଲେ ଭସେଇ ଦେଉଛି, ଟିକେ କାମ ବି କରିବ ଆଉ ବ୍ଲଗ୍ ବି କରିବ। ଆଉ ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି ସମସ୍ତେ ଜଣେଇବେ, ଯିଏ ଯିଏ ଦେଖୁଛନ୍ତି। ଏପଟେ ତ ଘଡ଼ଘଡ଼ି ବର୍ଷା ସବୁ ପୁରା ଭର୍ତ୍ତି ହେଇଯାଇଛି। ମାଉସୀ, ସକାଳକାର କାମଟା ଏବେ କରିଦେଉଛ ନା କ'ଣ? ହେଇ ସକାଳକାର କାମ ମାଉସୀ ଏବେ କରିଦେଉଛନ୍ତି। ମାଉସୀ, ମୁଁ ଯଦି ଦୋକାନରେ ଥାନ୍ତି ଏବେ ଦୋକାନରେ ପାଣି ପଶି ଯାଇଥିବ, ହେଲେ ମୁଁ ସେଠି ଗୋଟେ ଲୁଗା ଦେଇ ଦେଇଛି, ସେ ତାର ଛିଡ଼ା କପଡ଼ା ଏମିତି, ଆଉ ପଳେଇ ଆସିଛି। ମୋ ଦୋକାନରେ ବି ଟିକେ ଟିକେ ପାଣି ପଡ଼େ, ସେଇଟା ମୁଁ ଦେଇ ଦେଇଛି, ସେଠି କନା ଦେଇକି ପଳେଇ ଆସିଛି। ଡର ବି ଲାଗୁଛି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି। ହୁଁ ହୁଁ ସେଦିନ ବହୁତ ଘଡ଼ଘଡ଼ି, ସେଇଟା କହିପାରିବନି, ବହୁତ ଜୋରେ। ମୁଁ କହିଲି ପରା, ମୋ ହାଲାତଟା ସେଦିନ ବହୁତ ଖରାପ ହେଇଛି। ଆଉ କି କରବା କୁହ, ଯାହା ବି ହଉ। କିଟା ଗୋ?
ନିର୍ଦ୍ଦେଶନାରେ ହେଉଛି।
ହୁଁ ହୁଁ ଆଉ ବନ୍ଧିଗଲା ହେଲେ ବି ହଁ, ଏବେ ଝରିବନି ଆଉ। ଖାଲି ଟିକେ ଲାଇନ୍ଟା ଆସିଗଲେ ଫ୍ୟାନ୍ଟା ଦେଇଦେବ, ଶୁଖିଯିବ ସାଙ୍ଗେକିନା, ହେଲା ଆଉ ସଫା।
ସେଇଟା ଛିଙ୍କାଟା ଇଆଡ଼େ ଆଗ ଗଛରେ ଅଛି ତ, ଛିଙ୍କାଟା ଆସିକି ସେଠି ସେଇ ଧାରେ ଗୋଟେ ଇଏ ପଲିଥିନ୍ ଆଣି ଦେଇଦେଲା ହବ।
ହୁଁ ହୁଁ ହଁ ଗୋ ମାଉସୀ, ବର୍ଷା ଦିନରେ ଗୋଟେ ପଲିଥିନ୍ ହେଲେ ବି ଦେଇଦେବ ହେଲା।
ଏଇ କାଲି ଇଏ କରି ନେଇ ଆସିବ ତ ଝରକା ପାଇଁ।
ହୁଁ ହଁ, ଏବେ ପଲିଥିନ୍ ହେଲେ ବି କଣ୍ଟା ବାଡ଼େଇକି ପିଟି ଦେଲେ ହବ। ନହେଲେ ଏମିତି ସବୁଦିନ ଝରୁଥିବ, କେତେ ମାଉସୀ ସଫା କରିବ, ଅଣ୍ଟା ବଥା ହେଇଯାଇଥିବ।
ନାଇଁ, ସେଇଟା ସେ ତଳ ଆଡ଼େ ପାଣିରେ ଗଳିଯିବ ନା।
ଆଉ ବର୍ଷା ବେଳେ ଏମିତି ତ ଘଡ଼ଘଡ଼ି ବର୍ଷା ହେବ ବେଳେ ତୁମେ ତ ସଫା ବି କରିପାରିବନି ନା। ହେଁ, ଆଉ ଡରରେ ସେତେବେଳକୁ ପୁରା ଭାସି ଯାଇଥିବ ପାଣି। ଜାଣିଲ ମାଉସୀ, ଏଇଠି ଦେଇଦେବ ଆଗୁଆ, ନହେଲେ ତୁମେ ଘଡ଼ଘଡ଼ି ବର୍ଷାରେ ସଫା କରିପାରୁଥିବ ନା ଆଉ। ମୁଁ କହୁଛି, ଘଡ଼ଘଡ଼ି ବର୍ଷାରେ ସଫା କରିପାରୁଥିବ ନା ଆଉ ମାନେ ଭାସି ଯାଉଥିବ ସେତେବେଳକୁ। ହୁଁ, ବର୍ଷା ଚାଲିଛି ବାହାରେ, ବର୍ଷା, ପ୍ରବଳ ବର୍ଷା। ଆଜି ଗୋଟେ ମାଛ ଆସିଯାରେ, ଆଜି ବି ଧରିବା। କୋଉ ମାଛ ଆସିଥିଲା ସେଦିନ ଉଠିକି ଇଆଡ଼ୁ? ନା, ଆସିନି ଆଜି। ଆଜି ଗଡ଼ିଆ
ରାତି ହେଇଥିଲା କହିକେ ଚାଲି।
ଆସିବ ଯଦି କୁଆଡ଼େ ଯିବ ନାହିଁ, ସେଟା ବି କହିହବନି।
ହଁ, ସେ ପହଞ୍ଚି ନଥିବ, ସେ ଆଉ କିଏ ଅଲଗା ଆଡ଼େ ଗତି କରୁଥିବ। ସେଇଦିନ କେମିତି ବାଟ ହଜେଇକି ପଳେଇ ଆସିଛି। ବାସ୍, ଆଜିର ମିନି ବ୍ଲଗ୍ଟିକୁ ଏତିକିରେ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।